ନୂଆବର୍ଷରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ବର୍ଷର ପ୍ରଥମ ଦିନରେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ଭକ୍ତମାନେ, ଶ୍ରଦ୍ଧାଳୁମାନେ ମାଙ୍କର ଆଜି ଭୋର ସମୟରୁ ମହାନଦୀରୁ 108 ସୁବାସିତ ଜଳ ସେବାୟତଙ୍କ ଦ୍ୱାରା ଅଣାଯାଇ ସ୍ନାନ କରାଯାଇଥିଲା। ପରେ ମାଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଇଛି। ସୂର୍ଯ୍ୟ ପୂଜା, ବଲ୍ଲଭ ପୂଜା, ଧୂପ ପରେ ମାଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ତେବେ ସେହିପରି ବାଙ୍କୀର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳୁଛି। ମାଙ୍କୁ ଦର୍ଶନ କରି 2025 ନୂଆବର୍ଷ କିଭଳି ଭଲରେ କଟିବ, ମାଙ୍କ ପାଖରେ ଦୀପ ପ୍ରଜ୍ୱଳନ କରୁଛନ୍ତି ଶ୍ରଦ୍ଧାଳୁମାନେ। ନବବର୍ଷ ପାଇଁ ମାଙ୍କୁ ଦର୍ଶନ କରିବା ପାଇଁ ଲାଗିଛି ଲମ୍ବା ଲାଇନ୍। ବହୁ ଦୂର ଦୂରାନ୍ତରରୁ ହଜାର ହଜାର ଲୋକଙ୍କର ଗହଳି ଦେଖିବା ପାଇଁ ମିଳୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିରଜା କ୍ଷେତ୍ରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରମେଶ୍ୱର ବେଉରିଆ ରହିଛନ୍ତି। ବାଙ୍କିରୁ ମଧ୍ୟ ଆମ ସହିତ ରହିଛନ୍ତି କାହ୍ନୁଚରଣ ବେହେରା ଆମ ପ୍ରତିନିଧି ଏବଂ ଆମ ସହିତ ମଧ୍ୟ ଜଗନ୍ନାଥ ମନ୍ଦିର ବାରିପଦାରୁ ଯୋଡ଼ି ହୋଇଛନ୍ତି ରଞ୍ଜନ ଦାସ। ଆପଣ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ତେବେ ପରମେଶ୍ୱର, ଆପଣଙ୍କ ନିକଟକୁ ପ୍ରଥମେ ଆସିବା ପାଇଁ ଚାହିଁବି। ପରମେଶ୍ୱର, ବିରଜା କ୍ଷେତ୍ରରେ ଆପଣ ଉପସ୍ଥିତ ଅଛନ୍ତି। ମାଙ୍କ ଦର୍ଶନ କରିବା ପାଇଁ, ମାଙ୍କ ଆଶିଷ ନେବା ପାଇଁ ଅନେକ ଭକ୍ତଙ୍କର ମଧ୍ୟ ସମାଗମ ନିହାତି ଭାବରେ ସକାଳୁ ଲାଗିବଣି ଲମ୍ବା ଲାଇନ୍। କେମିତି କ'ଣ ପୁରା ପରିବେଶ ଦେଖୁଛନ୍ତି? ଆଜି କ'ଣ ସବୁ ମାଙ୍କର ନୀତି ନିୟମ ବି ରହିଛି ପରମେଶ୍ୱର?
ନିହାତି ମନ୍ଦାକିନ, ଆପଣଙ୍କୁ ଏବଂ ଆପଣଙ୍କ ଆମ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଇଏ ମା ବିରଜାଙ୍କ ପୀଠ ରହିଛି, ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ ପ୍ରଥମେ କହିବି ପୁରା ଦୃଶ୍ୟ ଦେଖେଇବେ ଯେ ମାଙ୍କ ମନ୍ଦିରରେ କେମିତି ଭିଡ଼ ଲାଗିଛି ସକାଳୁ ସକାଳୁ ଦର୍ଶନ କରିବା ପାଇଁ। କାରଣ ଯେହେତୁ ନବବର୍ଷ, ଇଂରାଜୀ ନବବର୍ଷ ଆରମ୍ଭ ହେଇଛି, ଇଏ ନିହାତି ପକ୍ଷେ କୋଉଠି ନା କୋଉଠି ଲୋକଙ୍କ ମନରେ ଗୋଟେ ନୂଆ ଉନ୍ମାଦ ସୃଷ୍ଟି କରିଛି ଯେ ନବବର୍ଷ କେମିତି ଭଲରେ କଟିବ। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ଆସିଥିଲେ, ମାଙ୍କୁ ଦର୍ଶନ କଲେ, ଇଏ ନୂତନ ବର୍ଷର ଆରମ୍ଭ ହେଉଛି ଇଂରାଜୀ ନବବର୍ଷର, କ'ଣ କହିବେ, କ'ଣ କ'ଣ ଆଶିଷ କାମନା କଲେ?
ସମସ୍ତଙ୍କୁ ମୁଁ ମୋର ୱିଶ୍ ଜଣାଉଛି, ସମସ୍ତଙ୍କୁ ମୋର ନୂଆ ବର୍ଷର ଅଭିନନ୍ଦନ। ଆମେ ମାଙ୍କ ଦର୍ଶନରେ ଆସିଥିଲୁ, ମାଙ୍କ ପାଖରେ ସମସ୍ତଙ୍କର ଶୁଭକାମନା କରି ଆମେ ଯାଉଛୁ। Happy new year to
କେମିତି ଆସିଲେ, ଦର୍ଶନ କେମିତି ହେଲା?
ଆମେ ଆସିଲୁ, ଆସିକି ସେଠି ଲାଇନ୍ କରିକି ମାଙ୍କ ଦର୍ଶନ କଲୁ, ଦର୍ଶନ ପୂଜା କରିକି ତାପରେ ଏବେ ଆସିଲୁ।
କ'ଣ କ'ଣ ସବୁ ଆଶିଷ କାମନା କଲେ, ଯେହେତୁ ଗୋଟେ ନୂଆ ବର୍ଷ ଆରମ୍ଭ ହେଉଛି ସମସ୍ତଙ୍କ?
ସମସ୍ତେ ରୋଗମୁକ୍ତ ରୁହନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମେ ମାଙ୍କ ପାଖରେ ଏହା ପ୍ରାର୍ଥନା କରୁଛୁ।
ନିହାତି ପକ୍ଷେ। ଆଜ୍ଞା, ଆପଣ ବି ଆସିଥିଲେ, ମାଙ୍କ ଦର୍ଶନ କଲେ, କ'ଣ କହିବେ?
ବହୁତ ଖୁସି ଲାଗିଲା ଆଜି ନୂଆ ବର୍ଷ ପାଇଁ। ମୁଁ ବହୁତ ଏକ୍ସାଇଟେଡ଼ ମାଆଙ୍କୁ ଦେଖିବା ପାଇଁ। ଆଉ ଏଥିରେ ବହୁତ ଲମ୍ବା ଲାଇନ୍, ଆଉ ତ ଆମକୁ ବାଧ୍ୟ ହେଇକି VIP ticket କରିବାକୁ ପଡ଼ିଲା। ଆଉ ଟିକେ ପ୍ରଶାସନ ଟିକେ ନଜର ଦେଇଥିଲେ ଟିକେ ସୁରୁଖୁରୁରେ ସୁବିଧାରେ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିପାରିଥାନ୍ତେ।
କଥା ଉଠୁଛି ଯେ ଆଜି ହେଉଛି ନୂଆ ବର୍ଷର ଆରମ୍ଭ, ଆଜିର ଦିନରେ ଆପଣ କ'ଣ ସବୁ ଆଶିଷ କାମନା କଲେ? କାରଣ ପୁରା ଗୋଟେ ବର୍ଷ ସମସ୍ତେ କୁହନ୍ତି ଯେ ଭଲରେ କେମିତି କଟିବ, ଆପଣ କ'ଣ କାମନା କଲେ?
ମୁଁ ତ ଭଗବାନଙ୍କୁ ଡାକିଲି, ଯାହା ଆମ ଯାଜପୁରରେ ଟାଉନରେ ଯେଉଁ ଅସୁବିଧାଟି ଆମର ସମ୍ମୁଖୀନ ହେଇଛୁ ରାଜନୀତି ପାଇଁ, ସେଇ ସମ୍ମୁଖୀନଟା ସୁଚାରୁ ରୂପେ ସମାଧାନ ହେଇଯାଉ। ଯେଉଁ ଆମର ବିରଜା ହାଟକୁ ନେଇକି ଯେଉଁ ପ୍ରୋବ୍ଲେମ୍ ଚାଲିଛି, ତ ସେଥିଲାଗି ସବୁ ସମାଧାନ ହେଇଯାଉ, ସବୁ ଠିକ୍ ଠିକ୍ ହଉ। ଆଉ ଯାହା ବି ହେବ ଭଗବାନଙ୍କ ଇଚ୍ଛାରେ ହେବ ଆଉ ମାଆଙ୍କ ଇଚ୍ଛାରେ ହେବ। ଆଉ ଏତିକି ତ ପ୍ରାର୍ଥନା କଲି। ଆମର ଯେଉଁ ସମସ୍ୟା ଲାଗିଛି, ଆମେ ଦଳକୁ ରାଜନୀତିକୁ ଗୋଟେ ସାଇଡ଼ରେ ରଖିକି ଆମର ଜନସମାଜକୁ, ଆମ ସାଧାରଣ ଜନତାଙ୍କୁ କେମିତି ଯେଉଁ ଜାଗା ସୁଇଟେବୁଲ୍, ଯେଉଁଠି ଉଚିତ ସେଇଠି ରଖନ୍ତୁ, ସେଇ ଜାଗାରେ ହାଟଟାକୁ ଇଏ କରନ୍ତୁ। ଆଉ ଏମିତି ଦଳ ପାଇଁ ଲାଗିଲେ କିଛି ହେବନି।
ନିହାତି ଭାବରେ ପରମେଶ୍ୱର, ଆଜି ନୂଆ ବର୍ଷରେ ନୂଆ ଉଦ୍ଦୀପନା, ନୂଆ ଆଶା ନେଇ ସେମାନେ ମାଙ୍କ ନିକଟକୁ ଆସିଛନ୍ତି। ଏକ ତ ପୁରା ଅଞ୍ଚଳ ରୋଗମୁକ୍ତ ହେଉ, ଓଡ଼ିଶାବାସୀ ରୋଗମୁକ୍ତ ହୁଅନ୍ତୁ, ଏହା ସହିତ ଯାଜପୁରରେ ଯେଉଁ ସବୁ ସମସ୍ୟା ରହିଛି ସେସବୁ ସମସ୍ୟାର କିଭଳି ଭାବରେ ଜଲ୍ଦି ସମାଧାନ ହେଇଯାଉ, ଏକଥା ବି ମାଙ୍କ ଆଗରେ ପ୍ରାର୍ଥନା କରିଛନ୍ତି ଭକ୍ତମାନେ। ପରମେଶ୍ୱର, ଆପଣ ନଜର ରଖନ୍ତୁ, ଫେରୁଛି ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ। ଆମ ସହିତ ବାରିପଦାରୁ ମଧ୍ୟ ରଞ୍ଜନ ଦାସ ଆମ ପ୍ରତିନିଧି ରହିଛନ୍ତି। ରଞ୍ଜନ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଜଗନ୍ନାଥ ମନ୍ଦିରରେ ଆପଣ ଅଛନ୍ତି। ଯିଏ ପୁରୀ ନ ଯାଇପାରେ, କୁହାଯାଏ ସେ ବାରିପଦା ଯାଇ ଦର୍ଶନ କରନ୍ତି ବୋଲି ପ୍ରଭୁଙ୍କର। ଯେହେତୁ ବର୍ତ୍ତମାନ ଆପଣ ସେଠାରେ ଉପସ୍ଥିତ ରହିଛନ୍ତି, କେମିତି କ'ଣ ଜନସମାଗମ ଦେଖୁଛନ୍ତି, କେମିତି ପୁରା ପରିବେଶ ରହିଛି?
ନିଶ୍ଚିତ ପକ୍ଷେ ମନ୍ଦାକିନୀ, ଆପଣ ଜାଣିଛନ୍ତି ଆଜି ହେଉଛି ନବବର୍ଷ, ଆଉ ନବବର୍ଷର ଶୁଭେଚ୍ଛା ନେବା ପାଇଁ, ନବବର୍ଷର ଶୁଭେଚ୍ଛା ଦେବା ସହିତ ଅନେକ ଲୋକ ଛୁଟି ଆସିଛନ୍ତି ସିଧାସଳଖଙ୍କର ମହାପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ଲାଭ ପାଇଁ। ଆପଣ ଦେଖିପାରୁଥିବେ ଏଇ ଚିତ୍ର, ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେଉଁ କୁହାଯାଉଛି, ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ ପୀଠ। ଇଏ ହେଉଛି ଏଇଠାରେ ଲୋକ ସିଧାସଳଖ ଆପଣ ଦେଖିପାରୁଥିବେ ଲମ୍ବା ଧାଡ଼ି ମାରିଛନ୍ତି। ମନ୍ଦିର ବାହାରୁ ଯେଉଁ କୁହାଯାଉଛି ତାର ପରିସର ମଧ୍ୟରୁ ଲୋକଙ୍କର ଲମ୍ବା ଧାଡ଼ି ଛୁଟୁଛି। ଲୋକମାନେ କିଭଳି ଭାବରେ ଟିକେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ, କିଭଳି ଭାବେ ତାଙ୍କର ଟିକେ କୃପା ପାଇବେ, ନୂଆ ବର୍ଷ କେମିତି ତାଙ୍କ ପରିବାର ସୁଖ ସ୍ୱଚ୍ଛନ୍ଦ ସହିତ କିଭଳି ଭାବରେ ଆନନ୍ଦରେ ଭରପୁର ରହିବ, ତାକୁ ନେଇକି ଗୋଟିଏ ପକ୍ଷ କାମନା କରି ସିଧାସଳଖ ପରିବାରମାନେ ସମସ୍ତେ ଛୁଟି ଆସୁଛନ୍ତି। ଆପଣ ଇଏ ତା ଦୃଶ୍ୟ ଦେଖିପାରୁଥିବେ, ଲୋକମାନେ ସିଧାସଳଖ ଯାଉଛନ୍ତି ମନ୍ଦିର ଭିତରେ, ଟିକେ ମହାପ୍ରଭୁଙ୍କ ପାଖରେ ତାଙ୍କର ନିଜର ମନ କଥା କହୁଛନ୍ତି, କିଭଳି ଭାବରେ ସୁରୁଖୁରୁରେ ତାଙ୍କର ଏ ଯେଉଁ 2025 ରହିଛି, 2025 ନବବର୍ଷ କିଭଳି ଭାବେ ଶୃଙ୍ଖଳିତ ଭାବରେ କଟିବ, କିଭଳି ଭାବରେ ସୁନ୍ଦର ସୁରୁଖୁରୁ ଭାବରେ କଟିବ, ତାକୁ ନେଇକି ସେମାନେ ଗୋଟିଏ ପକ୍ଷରେ ମହାପ୍ରଭୁଙ୍କ ଆଶିଷ କୃପା ମାଗୁଛନ୍ତି। ତାକୁ ନେଇକି ଇଏ ହେଉଛି ତା ଦୃଶ୍ୟ। ଆମେ ସିଧାସଳଖ ଚିତ୍ର ଦେଖାଉଛୁ ବାରିପଦା ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ପରିସରରୁ। ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ରଖିବୁ କିଭଳି ଭାବରେ ରହିଛି। ଆସୁଛନ୍ତି ମନ୍ଦିର, ଆସୁଛନ୍ତି ମନ୍ଦିରରେ, କେମିତି ଲାଗୁଛି, କ'ଣ କହିବେ?
ବହୁତ ସୁନ୍ଦର ମନ୍ଦିର ଲାଗୁଛି। ଆଜି ନୂଆ ବର୍ଷ ପାଇଁ ବହୁତ କିଛି ହେଉଛି।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା, ମହାପ୍ରଭୁଙ୍କ ଆଶିଷ କୃପା ମିଳିଲା ପରେ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଦର୍ଶନ, ଆମେ ତ ଦର୍ଶନ କରତେ ଯାଉଛୁ ଏବେ, ଦର୍ଶନ କରିକି ତାପରେ ଆସିବା। ଆଉ ଏବେ ତ ଘରୁ ଆସିଲେ ଆଜ୍ଞା।
ନିଶ୍ଚିତ ପକ୍ଷେ ଇଏ ହେଉଛି ତା ଦୃଶ୍ୟ। ସିଧାସଳଖ ଯାଉଛନ୍ତି, ମହାପ୍ରଭୁଙ୍କ କୃପା ଭିକ୍ଷା କରୁଛନ୍ତି। କିଭଳି ଭାବରେ ଆପଣ ଦେଖିପାରୁଥିବେ ଦୀପ ଦାନ କରୁଛନ୍ତି। ଦୀପ ଟିକେ ମହାପ୍ରଭୁଙ୍କ ପାଖରୁ ଦୀପ ଯେମିତି ରହିଛି, ମନ୍ଦିର ବାହାରୁ ଦୀପ ଲଗେଇବାର ବ୍ୟବସ୍ଥା ରହିଛି, ଏଠାରେ ଦୀପ ଲଗାଉଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଇଏ ଗୋଟିଏ ସବୁଠୁ ବଡ଼ କଥା କୁହାଯାଇପାରେ, ଯେତେବେଳେ ମହାପ୍ରଭୁ କୃପା କରିବେ, ଯେମିତି ନୂଆ ବର୍ଷ ରହିଛି ପ୍ରଥମ ଦିନ, ପ୍ରଥମ ଦିନରେ ମହାପ୍ରଭୁଙ୍କ କୃପା ହେଉଛି ସବୁଠୁ ବଡ଼ କଥା। କିଭଳି ଭାବରେ ମହାପ୍ରଭୁଙ୍କ କୃପା ମିଳିବ ତାକୁ ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ରଖିବା। କ'ଣ କହିବେ ଆଜ୍ଞା, ନୂଆ ବର୍ଷରେ ଆସୁଛନ୍ତି, କେମିତି ଲାଗୁଛି ଆଜ୍ଞା ନୂଆ ବର୍ଷରେ?
ଭଲ ଲାଗୁଛି।
ମହାପ୍ରଭୁଙ୍କର କୃପା ପ୍ରଥମ ଦିନ।
ପ୍ରଥମ ଦିନରେ ଆସିଛି, ଠାକୁରଙ୍କ ଦୟାରୁ ଆମେ ଆସିପାରିছি ଟିକେ ଆଜି ଦର୍ଶନ କରିବାକୁ।
କ'ଣ ଜଣେଇବେ ମହାପ୍ରଭୁଙ୍କ ପାଖରେ?
ସେଟା ମୁଁ ଠାକୁରଙ୍କୁ କହିବି, ଆଉ ଯେମିତି ଭଲରେ ଦିନଟା କଟୁ ବର୍ଷଟା ଯାକ, ସେଇଟା କହିବି।
ନୂଆ ବର୍ଷରେ ପରିବାର ପାଇଁ ସୁଖ ସମୃଦ୍ଧି କାମନା କରିବେ, କେମିତି ଲାଗୁଛି?
ନା, ଭଲ ଲାଗୁଛି। ନୂଆ ବର୍ଷ ହ୍ୟାପି ନ୍ୟୁ ଇୟର। ଆଉ
ମହାପ୍ରଭୁଙ୍କୁ କ'ଣ ଜଣେଇବେ?
ଆମକୁ କହିବା, ଦୁଃଖ ଟିକେ ଜଣେଇତେ ହବ ନା ଆଉ।
ପ୍ରତିଦିନ ଆସନ୍ତି ମନ୍ଦିର, କିନ୍ତୁ ଆଜି ଗୋଟେ ନୂଆ ବର୍ଷର ପ୍ରଥମ ଦିନ।
ନୂଆ ବର୍ଷର ପ୍ରଥମ ଦିନ। ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷେ ଇଏ ହେଉଛି ତା ଚିତ୍ର, ସିଧାସଳଖ ଦେଖିପାରୁଥିବେ। ଆମେ ଆହୁରି ଟିକେ ପ୍ରତିକ୍ରିୟା ରଖିବା, ଲୋକମାନେ ସିଧାସଳଖ ଲମ୍ବା ଧାଡ଼ିରେ ରହିଛନ୍ତି, ପ୍ରତିକ୍ରିୟା ରଖିବା କିଭଳି ଭାବରେ ରହିଛି ଲୋକଙ୍କର ସିଧାସଳଖ ପ୍ରତିକ୍ରିୟା ରଖିବା। କ'ଣ କହିବେ ଆଜ୍ଞା, ମହାପ୍ରଭୁଙ୍କ ନିକଟକୁ ଦୌଡ଼ି ଆସିଛନ୍ତି ଆଜି, ଟିକେ ଆଶିଷ କୃପା।
ନୂଆ ବର୍ଷରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଆଉ
ଗୋଟେ ନୂଆ ବର୍ଷର ଦର୍ଶନ ଗୋଟେ ଅଲଗା ଥାଏ, ବର୍ଷର ପୁରା ବର୍ଷଟି କେମିତି ଶୁଭ ଭାବରେ କଟିବ ତାକୁ
କଟିବ ତାର ସେ ପାଇଁ ତ ନୂଆ ବର୍ଷର କେମିତି ଭଲରେ କଟିବ, ସେଇଥିପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ଆସିଛୁ। ଆଉ
ନିଶ୍ଚିତ ପକ୍ଷେ ଆମ ସହିତ ମଧ୍ୟ ଆହୁରି ଜଣେ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବରେ ରହିଛି ଆଜି ମନ୍ଦିରର, କିଭଳି ଭାବରେ ଲୋକ କେମିତି ରହିଛନ୍ତି? ଆପଣ ଆସିଛନ୍ତି, ପ୍ରତିଦିନ ଆସନ୍ତି, କିନ୍ତୁ ଆଜି ଭିତରେ ଫରକ ରହିଛି, କ'ଣ କହିବେ?
ଆଜି ତ ଦେଖିପାରୁଥିବେ, ଜୟ ଜଗନ୍ନାଥ। ସମସ୍ତ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ସବୁଦିନ ଭଳି, ସବୁଦିନ ଅପେକ୍ଷା ଆଜି ମହାପ୍ରଭୁଙ୍କ ମନ୍ଦିରରେ ଜନସମାଗମ ଭରି ରହିଛି। ମହାପ୍ରଭୁଙ୍କର ଆଜି ସକାଳୁ ଅବକାଶ ନୀତି ବଢ଼ିବା ପରେ ବଲ୍ଲଭ ନୀତି ସରିଥିଲା। ତତ୍ପରେ ଶ୍ରଦ୍ଧାଳୁମାନେ ଦର୍ଶନ କରିଥିଲେ। ଏହାପରେ ମହାପ୍ରଭୁଙ୍କର ଯେଉଁ ପହିଲି ଭୋଗ ରହିଛି, ଖେଚୁଡ଼ି ଭୋଗ, ତାହା ମହାପ୍ରଭୁଙ୍କ ନିକଟରେ ସମର୍ପଣ ପରେ ଏବେ ସାହାଣ ମେଲା ନୀତି ଚାଲିଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟ ଲାଭ କରୁଛନ୍ତି।
ତେବେ ନୂଆ ବର୍ଷରେ ମହାପ୍ରଭୁଙ୍କ ନିକଟରେ ଟିକେ
ଯେମିତି ଆପଣ ପ୍ରତିକ୍ରିୟା ନେଉଛନ୍ତି, ଗୋଟିଏ ପଟେ ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନ ଚାଲିଛି ଏବଂ ଅନ୍ୟପଟେ ଯେଉଁ ଭକ୍ତମାନେ ଅନେକ ଦୂରରୁ ଆସିଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆପଣ ନଜର ରଖନ୍ତୁ ରଞ୍ଜନ, ଫେରିବି ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ। ଆମ ସହିତ କାହ୍ନୁଚରଣ ବେହେରା ମଧ୍ୟ ଲଗାତାର ଭାବେ ବାଙ୍କୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। କାହ୍ନୁ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ମାଙ୍କ ପୀଠରେ ରହିଛନ୍ତି, ଚର୍ଚ୍ଚିକା ପୀଠରେ ରହିଛନ୍ତି, କେମିତି ପରିବେଶ ଦେଖୁଛନ୍ତି, କେତେ ଜନସମାଗମ ଦେଖୁଛନ୍ତି, ଭକ୍ତଙ୍କର କେମିତି ଗହଳି ଲାଗିଛି?
ନିହାତି ଭାବରେ ମନ୍ଦାକିନ, ଆଜି 2025 ନବବର୍ଷ, ଇଂରାଜୀ ନବବର୍ଷ 2025 ଆପଣଙ୍କ ସହିତ ଅର୍ଗସର ସମସ୍ତ ପରିବାର ଏବଂ ଅର୍ଗସର ଯେତେ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତେବେ ଆମେ ଏଇ ନବବର୍ଷରେ ଆଜି ମା ଚର୍ଚ୍ଚିକା ପୀଠରେ ଅଛି, ଯିଏକି ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା, ଯାହାଙ୍କୁ ଦର୍ଶନ କରିବା ପାଇଁ ଆଜି ନୂଆ ବର୍ଷରେ ଏଠି ଭକ୍ତଙ୍କର ଭିଡ଼ ଜମିଛି, ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଦେଖିପାରୁଥିବେ ପୁରା ଲୋକଙ୍କର ନାହିଁ ନଥିବା ଭିଡ଼। ଏଠି କେବଳ ସ୍ଥାନୀୟ ଲୋକେ ନୁହନ୍ତି, ଓଡ଼ିଶାର ବହୁ କୋଣ ଅନୁକୋଣରୁ ଲୋକ ଆଜି ଏଠିକି ଧାଇଁ ଆସିଛନ୍ତି, ଭକ୍ତ ଧାଇଁ ଆସିଛନ୍ତି, ମାଆଙ୍କର ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। ଏ ନବବର୍ଷ କିଭଳି ଭାବରେ ତାଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦେବ ଯେ ମାଆଙ୍କକୁ ଦର୍ଶନ କରିବାକୁ ଆସିଛନ୍ତି। ପୁରା ଚିତ୍ର ଆପଣଙ୍କୁ ଦେଖେଇବି। ମାଆଙ୍କ ମୁଖ୍ୟ ମଣ୍ଡପରେ ଆମେ ବର୍ତ୍ତମାନ ରହିଛୁ, ଯେଉଁଠି ଦେଖିପାରୁଥିବେ ପୁରା ଶ୍ରଦ୍ଧାଳୁଙ୍କର ପୁରା ଖଚାଖଚ ଭିଡ଼, ମାଆଙ୍କୁ ଦର୍ଶନ କରୁଛନ୍ତି। ଆମେ ମାଆଙ୍କର ଦର୍ଶନ ଆପଣଙ୍କୁ କରେଇବୁ, ଦର୍ଶକଙ୍କୁ ମଧ୍ୟ କରେଇବୁ ଏବଂ ବହୁ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି। ଯେହେତୁ ଆଜି ନୂଆ ବର୍ଷର ପ୍ରଥମ ଦିନ, ତ ଏଇଠାରୁ ମାଆଙ୍କୁ ଦର୍ଶନ କରି ଆଜି ଏଇ ନୂଆ ବର୍ଷ ଆରମ୍ଭ କରିବେ। କିଭଳି ଭାବରେ ତାଙ୍କ ଜୀବନରେ ସୁଖ ସମୃଦ୍ଧି ଭରି ହେବ, ମାଆଙ୍କ ପାଖରୁ ଆଶିଷ ନେବେ, ଆଶୀର୍ବାଦ ନେବେ। ଏବେ କିଛି ମାଉସୀ ଅଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ ମା?
ଏଇ ରଗଡ଼ିରୁ।
ଆଜି ନୂଆ ବର୍ଷ ମାଆଙ୍କୁ ଦର୍ଶନ କଲେ?
ଆଜ୍ଞା।
କେତେ ଖୁସି ଅଛନ୍ତି, କେତେ?
ହଁ ଆଜ୍ଞା।
ଭଲ ଅଛି। ତେବେ ଦେଖୁଥିଲେ ଆଉ କିଛି ମ୍ୟାଡ଼ାମ ମଧ୍ୟ ଯୋଡ଼ିଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ରଣପୁରରୁ ଆସିଛି।
ଗହଳି ଭିତରେ ଆମେ ଦେଖୁଥିଲୁ ମାଆଙ୍କୁ ଦର୍ଶନ କରୁଥିଲୁ। ଆଜ୍ଞା, ମା କୋଉଠୁ ଆସିଥିଲେ?
ଆମେ ତୁଳସୀପୁରରୁ ଆସିଛୁ।
ଆଚ୍ଛା, ମାଆଙ୍କୁ ଦର୍ଶନ କଲେ?
ହଁ, ଦର୍ଶନ କଲୁ।
କେତେ ଖୁସି ଲାଗୁଛି?
ହଁ, ଭଲ ଖୁସି ଲାଗୁଛି।
ନୂଆ ବର୍ଷ କଣ ମାଆଙ୍କୁ ଡାକିଲେ?
ମାଆକୁ ଡାକିଲୁ ଭଲରେ ଭଲରେ ମା କେମିତି ସମସ୍ତଙ୍କର ମଙ୍ଗଳ ଚାହାନ୍ତୁ, ସେଇଆ।
ଆଜ୍ଞା, ମାଆଙ୍କୁ ଦର୍ଶନ କଲେ?
ଆଜ୍ଞା।
କଣ ମାଆଙ୍କ ପାଖରେ ଆଶିଷ ନେଲେ, କଣ?
ହଁ, ସମସ୍ତେ ଭଲରେ ରୁହନ୍ତୁ, ମୋ ପରିବାର ଭଲରେ ରୁହନ୍ତୁ।
ତ ଦେଖିପାରୁଥିବେ ମନ୍ଦାକିନୀ, ପୁରା ଲମ୍ବା ଲାଇନ୍ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଆଜି ନୂଆ ବର୍ଷର ପ୍ରଥମ ଦିନ, ନିହାତି ଭାବରେ ମାଆଙ୍କର ସମସ୍ତେ ଦର୍ଶନ ଲାଭ କରିବା ପାଇଁ ଅପେକ୍ଷା କରିଛନ୍ତି। କିଛି ଭକ୍ତ ମଧ୍ୟ ଯୋଡ଼ି ଯାଇଛନ୍ତି ଆମ ସହିତ, ଦୂର ଦୂରାନ୍ତରୁ ଆସିଥିଲେ। ଭାଇ, କୋଉଠୁ ଆସିଥିଲେ?
ପୁଷ୍ପଙ୍ଗିରି ଆସିଥିଲୁ।
ଆଚ୍ଛା, କଣ ଦର୍ଶନ କଲେ?
ଆଜ୍ଞା।
କଣ କହିବେ, ମେସେଜ କଣ ଦେବେ?
ଲୋକଙ୍କର ତ ସମାଗମ ବହୁତ ଅଧିକ। ଚର୍ଚ୍ଚିକା ମା ଯେହେତୁ ଜଣେ ପ୍ରସିଦ୍ଧ ଦେବୀ, ତେଣୁ ସମସ୍ତଙ୍କର ପ୍ରାୟତଃ ଗତାଗତଟା ଅଧିକ ରହିବ। ଆଜିଠାରୁ ଲୋକ ଏକ ସଂକଳ୍ପବଦ୍ଧ ହେବେ କି ସେମାନେ କିଭଳି ଭାବରେ ନିଜର ଥିବା ହିଂସା, କ୍ରୋଧ ଏସବୁକୁ ତ୍ୟାଗ କରି କିଭଳି ସୃଜନଶୀଳତାର ପ୍ରତୀକ ହେବେ, ସେସବୁକୁ ପାଥେୟ କରିକି ସେମାନେ କ'ଣ କରିବେ, ଆଗାମୀ ନୂଆ ଜୀବନକୁ କେମିତି ଗତିପଥରେ ଆଗେଇ ନେବେ, ଆଜିର ଗୋଟେ ସଂକଳ୍ପବଦ୍ଧ ହେବେ।
ଆଉ କିଛି ଭକ୍ତ ଅଛନ୍ତି, ଲମ୍ବା ଲାଇନରେ ପୁରା ଛିଡ଼ା ହେଇଛନ୍ତି, ତାଙ୍କ ସହିତ ମଧ୍ୟ
ନିହାତି ଭାବରେ କାହ୍ନୁ, ଆମେ ଦେଖିପାରୁଛୁ ଲମ୍ବା ଲାଇନରେ ଭକ୍ତଙ୍କର ବର୍ତ୍ତମାନ ସେଠାରେ ଗହଳି ଲାଗିଛି, କାରଣ ଯେତେବେଳେ ନୂଆବର୍ଷ ଆସେ ସମସ୍ତେ ମାନେ ଚାହାନ୍ତି ଯେ ପ୍ରଭୁଙ୍କ ନିକଟରୁ ବା ମାଙ୍କ ନିକଟରୁ ଆଶୀର୍ବାଦ ଲାଭ କରି, ସାନ୍ନିଧ୍ୟ ଲାଭ କରି ତାଙ୍କର ବର୍ଷଟି ସୁରୁଖୁରୁରେ ଚାଲୁ ବୋଲି। ଆପଣ ନଜର ରଖିଥାନ୍ତୁ କାହ୍ନୁଚରଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।